ସୂର୍ଯ୍ୟାସ୍ତ ପୂର୍ବରୁ କାମ ଶେଷ କରି ଶୋଇପଡ଼ିଲା ପ୍ରଜ୍ଞାନ। ତେବେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଯେଉଁଠାରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଅଛନ୍ତି, ସେଠାରେ ଆଜିଠାରୁ ରାତି ଆରମ୍ଭ ହେଉଛି। ତେଣୁ ତା ପୂର୍ବରୁ ରୋଭର ପ୍ରଜ୍ଞାନ ତାକୁ ଦିଆଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରି ଦେଇଛି। ତେବେ ଏହାପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ରୋଭର ପ୍ରଜ୍ଞାନକୁ ସୁରକ୍ଷିତ ସ୍ଥାନରେ ରଖି ଶୁଆଇ ଦିଆଯାଇଛି। ତେବେ ଇସ୍ରୋ ତାର ଟ୍ୱିଟର ଆକାଉଣ୍ଟରେ ଲେଖିଛି, ରୋଭର ତା ଦାୟିତ୍ୱ ସମ୍ପନ୍ନ କରିଛି। ଏହାକୁ ଏବେ ସୁରକ୍ଷିତ ସ୍ଥାନରେ ପାର୍କ କରାଯାଇଛି ଓ ଏହା ସ୍ଲିପ୍ ମୋଡ୍ରେ ରହିଛି। ଏଥିରେ ଥିବା ଏପିଏକ୍ସଏସ୍ ଓ ଲିପ୍ସକୁ ପେଲୋଡକୁ ବନ୍ଦ କରିଦିଆଯାଇଛି। ପେଲୋଡ ଗୁଡ଼ିକରେ ଥିବା ତଥ୍ୟ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ପୃଥିବୀକୁ ଆସିବ। ଇସ୍ରୋ ପକ୍ଷରୁ ଆହୁରି କୁହାଯାଇଛି ଯେ ରୋଭର ପ୍ରଜ୍ଞାନରେ ଥିବା ବ୍ୟାଟେରୀ ଫୁଲ୍ ଚାର୍ଜରେ ରହିଛି। ସେପ୍ଟେମ୍ବର 22 ତାରିଖରେ ପୁଣି ସୂର୍ଯ୍ୟୋଦୟ ହେବାକୁ ଥିବାବେଳେ ରୋଭରରେ ଥିବା ସୋଲାର ପ୍ୟାନେଲ ଆଲୋକ ଗ୍ରହଣ କରିବ ବୋଲି ଆଶା କରାଯାଉଛି। ରିସିଭରକୁ ଅନ୍ ରଖାଯାଇଛି। ଇସ୍ରୋ ଆଶା କରିଛି ଯେ ପୁଣି ଯେତେବେଳେ ସୂର୍ଯ୍ୟୋଦୟ ହେବ, ସେତେବେଳେ ରୋଭର ପ୍ରଜ୍ଞାନ ଆଉ କିଛି କାର୍ଯ୍ୟ ସମ୍ପାଦନ କରିବ। ଯଦି ତାହା ଆଉ କିଛି କରିପାରିବ ନାହିଁ, ତାହେଲେ ସେଠାରେ ସବୁଦିନ ପାଇଁ ଭାରତର ଆମ୍ବାସେଡର ବା ଦୂତ ଭାବରେ ରହିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସୂର୍ଯ୍ୟାସ୍ତ ପୂର୍ବରୁ କାମ ଶେଷ କରି ଶୋଇପଡ଼ିଛି ପ୍ରଜ୍ଞାନ। ତେବେ ଆଗାମୀ ସେପ୍ଟେମ୍ବର 22 ତାରିଖରେ ପୁଣି ସୂର୍ଯ୍ୟ ଉଦୟ ହେବାକୁ ଯାଉଛି, ସେତେବେଳେ ପୁଣି ରୋଭର ତାର କାର୍ଯ୍ୟ ଆରମ୍ଭ କରିବ। ତେବେ ଆଗକୁ କ'ଣ ରହିବ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।